ଜୟ ବାବା ରାମେଶ୍ୱର, ଖାଲି ଡବା ମୋର ପୁରା କର। ଆଜିର ଭିଡ଼ିଓ ହେଲା ଭଗବାନଙ୍କ ଉପରେ କଥା। କେହି ଖରାପ ଭାବିବେନି ମୋ କଥାକୁ, ଟିକେ ଧ୍ୟାନ ଦେଇକରି ଶୁଣିବେ, ମୋର କହିବାର ଅର୍ଥ ବୁଝିବେ, ତାପରେ କମେଣ୍ଟ ମାଧ୍ୟମରେ ଯାହା କହିବାର ଅଛି କହିବେ। ଭଗବାନ ଆମର ତ ବାବା ରାମେଶ୍ୱର ଅଛନ୍ତି। ପରିବାର ବିଷୟରେ କଥା ହେବା। ବାଟରେ ଆସିଲା ବେଳକୁ 99 କଳି, ଭାଇ ଭାଇରେ ଗଣ୍ଡଗୋଳ, ସିଏ ତା ମୁଣ୍ଡକୁ ବାଡ଼େଇ ଦେଉଛି, ଏଣେ ମାନେ ବ୍ଲଡ଼ ରାଜୁ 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 ବହୁଛି। ସିଏ ହେଣ କରୁଛି, ହଇରେ ଛା ତୁ ମୋ ଏଇଟାକୁ ବାଡ଼େଇଲୁ, ମାନେ ସିଏ ଯାଇକିରି ମାନେ ସାନ ହେଇକିରି ବି ଦେଢ଼ଶୁର ଉପରକୁ ହାତ ପଠେଇ ଦେଉଛି। କଳିଯୁଗ ଶେଷ ହେବାକୁ ବସିଲାଣି, ଆପଣମାନେ ଜାଣିଛନ୍ତି, ମୁଁ ବି ମଧ୍ୟ ଜାଣିଛି। ସାପ ଅଛି ଗାତରେ, ଆମେ ଜାଣୁଛେ, ତାର କାମ ହେଲା ଗାତରେ ରହିବା। ଆମେ ତାକୁ ଦେଖିକି ବାବା ମୁଣ୍ଡିଆଟେ ମାରିକି ଆଗକୁ ଯିବା। ଯଦି ଆମେ ସେଇ ସାପ ଗାତରେ ହାତଟିଏ ପୁରେଇବା, ଆମ ହାତକୁ କାମୁଡ଼ିବନି? କାହାକୁ କାମୁଡ଼ିବ? ଆମକୁ କାମୁଡ଼ିବ। ତେଣୁ କଳିଯୁଗ ସେଇଆ, ସେ ସଂକେତ ଦେଉଛି, ତୁମେ ଭଲରେ ରହିଲେ ଭଲରେ ରହିବ, ଆଉ ଯଦି ବଣା କରିବ, ହଁ ହଣା କରିବ ଖାଇବ। ହଉ, ଆମ ଟପିକ୍ ଉପରକୁ ଆସିବା। ଆମ ଟପିକ୍ ହେଲା ଭଗବାନଙ୍କ ମାନେ ପରିବାର ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ମାନେ କଥାଟା ଚିନ୍ତା କର, ଶିବ ଅଛନ୍ତି, ମା ପାର୍ବତୀ ଅଛନ୍ତି, ଗଣେଶ ଆମ ବନ୍ଧୁ ଗଣେଶ ମହାଶୟ ଅଛନ୍ତି, କାର୍ତ୍ତିକ ବାବା ବି ଅଛନ୍ତି। ତମେ ଚିନ୍ତା କର, ଭଗବାନ ଶିବଙ୍କର ବାହନ କିଏ? ବୃଷଭ ନିଶ୍ଚିନ୍ତ। ମା ପାର୍ବତୀଙ୍କର ବାହନ କିଏ? ସିଂହ, ଜାଣିଛନ୍ତି। ଗଣେଶଙ୍କର ବାହନ କିଏ? ମୂଷା। କାର୍ତ୍ତିକଙ୍କ ବାହନ କିଏ? ମୟୂର। ବନ୍ଧୁଗଣ, ଚିନ୍ତା କରନ୍ତୁ, ଆମ ବାବା ସଦାବେଳେ ବେକରେ ଗୋଟେ ସାପ ଗୁରେଇକିରି ବୁଲିଥିବେ, ବୁଝିପାରିଲେ କି? ମାନେ ତମେ ଚିନ୍ତା କର, ପରିବାରଟା ଭିତରେ କେତେ ବଡ଼ ମାନେ ଘଟଣା ହେଇପାରିବ ଯଦି ଚାହିଁବେ। ମୋର କହିବାର ଅର୍ଥ ହେଉଛି ଏଇଆ ଯେ ଗଣେଶଙ୍କର ବାହନ ହେଲା ମୂଷା। ମୂଷାକୁ ଯଦି ଚାହିଁବ ସାପଟା ଗିଳି ପାରିବ ନା ନାହିଁ? ଆପଣ ଜାଣୁଛନ୍ତି। ମୋର କହିବାର ଅର୍ଥ ବୁଝନ୍ତୁ। ସାପ ଯଦି ଚାହିଁବ ମୂଷାକୁ ଖାଇଦେବ ସାଙ୍ଗେ ସାଙ୍ଗେ। ମୋ କଥାଟା ଚିନ୍ତା କରନ୍ତୁ। ଷ୍ଟପ୍ ମାର। ଯଦି ସାପ ଚାହିଁଲା ମୂଷାକୁ ଖାଇଦେଲା, ଗୋଟେ କଥା ଚିନ୍ତା କରନ୍ତୁ, ମୋର କହିବାର ଅର୍ଥ। କାର୍ତ୍ତିକଙ୍କ ବାହନ କିଏ? ମୟୂର। ଯଦି ମୟୂର ଚାହିଁବ ସାପକୁ ଖାଇଦେବ, ଖାଇପାରିବ ନା ନାହିଁ? ଆପଣମାନେ କୁହନ୍ତୁ। ଖାଇଦେବ ନିଶ୍ଚିନ୍ତ। ମୋ କଥାଟା ଚିନ୍ତା କରନ୍ତୁ। ଯଦି ସିଂହ ଚାହିଁବ ବୃଷଭକୁ ମାରିଦେବ, ମାରିଦେବ ନା ମାରିଦେବନି? ଯଦି ବୃଷଭ ବି ଚାହିଁବ ମୟୂରକୁ ଗୋଡ଼ରେ କୁଚେଇ ଦେବ। ମୟୂର ଚାହିଁଲେ ସାପକୁ ଖାଇଦେବ, ସାପ ଚାହିଁଲେ ମୂଷାକୁ ଖାଇଦେବ। ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ ଗୋଟେ ପରିବାର ଭିତରେ ଥାଇକିରି ଯଦି ସିଏ ଏତେ ସନ୍ତୁଳିତ ଭାବରେ ଅଛନ୍ତି, ମୁଁ ଯେଉଁ ଆଜି ବାଟରେ ଦେଖିକିରି ଆସିଲି ଏଇ ଗଣ୍ଡଗୋଳ, ବାପା ଭାଇ ଭିତରେ ଭାଇ ଭାଇକି ବାଡ଼ଉଛି, ସ୍ତ୍ରୀ କ'ଣ କରୁଛି, ଦେଢ଼ଶୁର ସାଙ୍ଗରେ ନାଗୁଛି, ଏଇଟା କ'ଣ ଚାହିଁଲେ ଆମେ ବନ୍ଦ କରିପାରିବାନି? ଭଗବାନ ମାନେ ସଂସାରଟାକୁ ଯିଏ ଚଳଉଛି ତାଙ୍କ ଘରେ କଳି କେଉଁଦିନ ଆପଣ ଦେଖିଛନ୍ତି? ତ ଆମେ ସାମାନ୍ୟ ମଣିଷଟିଏ ଜନ୍ମ ହେଇଛେ ମାନେ ମରିବାଟା ସାରା। ଆମେ ବର୍ତ୍ତମାନ ଗୋଟେ ଡ୍ରାମା କରୁଛେ।
50-60 ବର୍ଷ ମଣିଷ ଜୀବନର ଆୟୁଷ। ବର୍ତ୍ତମାନ କଳିଯୁଗ ଯେଉଁ ଭଳିଆ ସରିଆଇଲାଣି, 50-60 ବର୍ଷ ଭିତରେ ଲୋକ ଆଉ ରହୁନାହାନ୍ତି। କ'ଣ ଆମେ ଚାହିଁଲେ 50-60 ବର୍ଷ ମାନେ ଶାନ୍ତିରେ ଜୀବନ କାଟିପାରିବାନି? ତାଙ୍କ ଭିତରେ ଏତେ ଜିନିଷ ଥାଇକିରି ବି ସେ ଗୋଟେ ପରିବାର ଭିତରେ ଅଛନ୍ତି ନା ନାହାନ୍ତି? ତୁମେ ଚିନ୍ତା କର, ମୂଷା ଦେଖ, ସାପ ଦେଖ, ମୟୂର ଦେଖ, ଷଣ୍ଢ ଦେଖ, ସିଂହ ଦେଖ, ସିଏ ଚାହିଁଲେ ସମସ୍ତଙ୍କୁ ମାରିକିରି ଖାଇଦେବେ ଯେଝା ଯେଝାର, କିନ୍ତୁ ସେ ଚାହୁଁନାହାନ୍ତି। କାରଣ ପରିବାରଟାକୁ ସନ୍ତୁଳିତ ରଖ। ମୋର କହିବାର ତାତ୍ପର୍ଯ୍ୟ ହେଇଗା ଯେ କଳିଯୁଗ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ଆମ ପରିବାର ଯଦି ଠିକ୍ ଥିବ, ଆମେ ମଲାବେଳେ ବହୁତ ଖୁସିରେ ମରିବା। ଜୟ ଜଗନ୍ନାଥ।